ପାଇଁ ନୂଆ କିଟ୍, ଗୋଟିଏ ଇଞ୍ଜେକ୍ସନ ଏବଂ ଅନ୍ୟଟି ଇମ୍ପ୍ଲାଣ୍ଟ। ମହିଳାଙ୍କ ପାଇଁ ଦୁଇଟି ଯାକ ଗର୍ଭନିରୋଧକ। 3 ମାସ କାମ କରିବ ଇଞ୍ଜେକ୍ସନ, 3 ବର୍ଷ କାମ କରିବ ସବଡର୍ମାଲ ଇମ୍ପ୍ଲାଣ୍ଟ। ଅପରେସନ କରି ଚର୍ମ ଭିତରେ ଲଗାଯିବ ଗର୍ଭନିରୋଧକ। ଅବଧି ସରିବା ପରେ ସ୍ୱାଭାବିକ ହେବ ଗର୍ଭଧାରଣ। ପାର୍ଶ୍ୱ ପ୍ରତିକ୍ରିୟା ନାହିଁ ବୋଲି କହିଛନ୍ତି ଡାକ୍ତର। ଅଧିକ ପୁରୁଷଙ୍କୁ ମନେଇବାକୁ ଉଦ୍ୟମ କରିବେ ସ୍ୱାସ୍ଥ୍ୟକର୍ମୀ। କଟକ, ଗଞ୍ଜାମ, ବାଲେଶ୍ୱର ଓ ଗଜପତିରେ ଆରମ୍ଭ ହୋଇଛି ପାଇଲଟ ପ୍ରୋଜେକ୍ଟ। ସଫଳ ହେଲେ ଅନ୍ୟ ଜିଲ୍ଲାରେ କାର୍ଯ୍ୟକାରୀ କରିବାକୁ ଯୋଜନା କରାଯାଇଛି। ପରିବାର ନିୟୋଜନରେ ଦେଶ ତୁଳନାରେ ଓଡ଼ିଶା ଭଲ ସ୍ଥିତିରେ ଅଛି। ଏହି ସ୍ଥିତି ବଜାୟ ରଖିବାକୁ ମିଶନ 2030 ରୋଡମ୍ୟାପ୍ ପାଇଁ ବଡ଼ ପଦକ୍ଷେପ ନିଆଯାଇଛି। ଏନେଇ ଦୁଇଟି ଗର୍ଭନିରୋଧକ ସବଡର୍ମାଲ ଇମ୍ପ୍ଲାଣ୍ଟ ଏବଂ ସବକ୍ୟୁଟାନିୟମ ଇଞ୍ଜେକ୍ଟେବଲ କଣ୍ଟ୍ରାସେପ୍ଟିଭକୁ ଆଜି ବ୍ୟବହାର ପାଇଁ ଲୋକାର୍ପଣ କରାଯାଇଛି। ପରିବାର କଲ୍ୟାଣ ନିର୍ଦ୍ଦେଶାଳୟ, ଜାତୀୟ ସ୍ୱାସ୍ଥ୍ୟ ମିଶନ ଓ ୟୁଏନ୍ଏଫପିଏର ମିଳିତ ଉଦ୍ୟମରେ ଏହାକୁ ଲୋକାର୍ପଣ କରାଯାଇଛି।
ଯେହେତୁ ଆମର ରାଜ୍ୟରେ basket of choice for the family planning ଅଛି, କିନ୍ତୁ ତାକୁ ଆହୁରି ବ୍ୟାପକ କରିବା ପାଇଁ, ବିସ୍ତାର କରିବା ପାଇଁ ଆଉ ଦୁଇଟି ନୂଆ ଫ୍ୟାମିଲି ପ୍ଲାନିଂ ପ୍ରଡ଼କ୍ଟ ଆଜି ଲଞ୍ଚ କରାଗଲା। ତା ଭିତରୁ ଗୋଟିଏ ହେଉଛି ସବଡର୍ମାଲ ଇମ୍ପ୍ଲାଣ୍ଟ ଏବଂ ଆଉ ଗୋଟିଏ ହେଉଛି ସବକ୍ୟୁଟାନିୟସ୍ ଅନ୍ତରା। ସବଡର୍ମାଲ ଇମ୍ପ୍ଲାଣ୍ଟ ଆମର ଦୁଇଟି ଜିଲ୍ଲାରେ ପାଇଲଟ କରାଯିବ, ଗଞ୍ଜାମ ଆଣ୍ଡ କଟକ ଜିଲ୍ଲାରେ, ଏବଂ ସବକ୍ୟୁଟାନିୟସ୍ ଦୁଇଟି ଜିଲ୍ଲାରେ କରାଯିବ, ସେ ସବକ୍ୟୁଟାନିୟସ୍ ଅନ୍ତରା, that is Gajapati and Balasore.
ଏହି ଦୁଇଟି ଗର୍ଭନିରୋଧକ ବ୍ୟବହାର କଲେ ମାସିକ ଋତୁସ୍ରାବ ବିଳମ୍ବ ହେବ, ଗର୍ଭଧାରଣ କ୍ଷମତାରେ ବି ବିଳମ୍ବ ହେବ। କିନ୍ତୁ ଏହି ପ୍ରଣାଳୀ ସ୍ୱାଭାବିକ ଅପେକ୍ଷା ପେନ୍ ଫ୍ରି ରହିବ ବୋଲି ଡାକ୍ତର କହିଛନ୍ତି। ଏହି ମିଶନର ମୂଳ ଲକ୍ଷ୍ୟ ହେଲା ଦୁଇଟି ଯାକ କିଟ୍ ସମସ୍ତଙ୍କ ପାଖରେ ଉପଲବ୍ଧ କରାଇବା। ଏହାସହ ଏହି ପ୍ରକ୍ରିୟାରେ ପୁରୁଷମାନେ ରାଜି ହେଉନଥିବାରୁ ସେମାନଙ୍କ ଭାଗିଦାରୀ କିଭଳି ବଢ଼ିବ, ସେ ନେଇ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ପରିବାର ନିୟୋଜନରେ ରାଜ୍ୟରେ ଟୋଟାଲ ଫର୍ଟିଲିଟି ରେଟ୍ 1.8 ଥିବାବେଳେ ଆଇଡାଲ ଫର୍ଟିଲିଟି ରେଟ୍ 2.1 ରହିଛି। ଏହି ସ୍ଥିତି ନିୟନ୍ତ୍ରଣ ରଖିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ଏଭଳି ପନ୍ଥା ଆପଣେଇଛି। 98% ମହିଳା ଏହି ପ୍ରକ୍ରିୟାକୁ ଆପଣାଇଥିବା ବେଳେ 2030 ସୁଦ୍ଧା 100% ପୁରୁଷଙ୍କୁ ସାମିଲ କରିବାକୁ ଲକ୍ଷ୍ୟ ରଖାଯାଇଛି।
ମେଜର ସାଇଡ୍ ଇଫେକ୍ଟ କିଛି ନାହିଁ। ପେନଫୁଲ୍ ମେନ୍ଷ୍ଟ୍ରୁଏସନଟା କମିଯିବ। ଏଇଟା it will be more painless because ovulation will not be there, so painful menstruation will be converted to painless menstruation most of the cases with this contraception.
ପରିବାର ନିୟୋଜନ ବା ଜନ୍ମ ନିୟନ୍ତ୍ରଣ ପାଇଁ ସ୍ୱାସ୍ଥ୍ୟ ବିଭାଗ ପୂର୍ବରୁ ଅନେକ ପଦକ୍ଷେପ ଗ୍ରହଣ କରିଛି। 2020 ମସିହାରେ 94,000 ମହିଳାଙ୍କୁ ଅପରେସନ କରାଯାଇଥିଲା, ଯାହା ଧାର୍ଯ୍ୟ ଲକ୍ଷ୍ୟର 87% ରହିଥିଲା। 2030 ସୁଦ୍ଧା ଏହାକୁ 100% କରିବାକୁ ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନ ସାହୁଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।